ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। କୁମ୍ଭ ରାଶିର ଲୋକମାନଙ୍କର ମାର୍ଚ୍ଚ ମାସରେ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କର ମହା ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ମହାଭବିଷ୍ୟବାଣୀ ବିଷୟରେ ଜାଣିବା। ମାର୍ଚ୍ଚ ମାସ 2025 ହେଉଛି ପରିବର୍ତ୍ତନ, ବୃଦ୍ଧି ଏବଂ ସୁଯୋଗର ଏକ ମାସ। ନବସୃଜନ ଏବଂ ହଠାତ୍ ପରିବର୍ତ୍ତନର ଗ୍ରହ ୟୁରେନସ୍ ଦ୍ୱାରା ପରିଚାଳିତ। ଆପଣଙ୍କର ଅନ୍ତର୍ନିହିତ ପ୍ରକୃତି ଏହି ସମୟର ଗତିଶୀଳ ଶକ୍ତି ସହିତ ଦୃଢ଼ ଭାବରେ ପ୍ରତିଧ୍ୱନିତ ହେବ। ସ୍ୱର୍ଗୀୟ ପ୍ରଭାବ ଆପଣଙ୍କୁ ନୂତନ ଦିଗନ୍ତ ଆଡ଼କୁ ଠେଲି ଦେବା ସହିତ ମାନସିକ ଏବଂ ଭାବପ୍ରବଣ ଭାବରେ ସଫଳତା ହାସଲ କରିବ। ମହାଜାଗତିକ ଶକ୍ତି ଆପଣଙ୍କୁ ପରିବର୍ତ୍ତନ ଏବଂ ନୂତନ ଦୃଷ୍ଟିକୋଣକୁ ଗ୍ରହଣ କରିବାକୁ ଉତ୍ସାହିତ କରିବ, ଯାହା ଆପଣଙ୍କୁ ପୁରୁଣା ଭୟକୁ ଜୟ କରିବା ଏବଂ ନୂତନ ସୁଯୋଗକୁ ଗ୍ରହଣ କରିବାର ଶକ୍ତି ପ୍ରଦାନ କରିବ। ମାର୍ଚ୍ଚ ଚ୍ୟାଲେଞ୍ଜ ଆଣିବ, କିନ୍ତୁ ଆଗକୁ ଚିନ୍ତା କରିବା, ନିରପେକ୍ଷ ରହିବା ଏବଂ ପ୍ରଗତିକୁ ଗ୍ରହଣ କରିବାର ଆପଣଙ୍କର ଅନନ୍ୟ କ୍ଷମତା ଆପଣଙ୍କର ସର୍ବୋତ୍ତମ ସମ୍ପତ୍ତି ହେବ। କୁମ୍ଭ ରାଶିର ଲୋକମାନେ, ଆପଣଙ୍କର ଶାସକ ଗ୍ରହ ୟୁରେନସ୍ 2025 ମାର୍ଚ୍ଚ ସାରା ବହୁତ ସକ୍ରିୟ ରହିବ, ଯାହା ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ଉପରେ ଧ୍ୟାନ ଦେବ। ଯଦିଓ ଆପଣ କେତେକ ସମୟରେ ଟିକେ ଅସ୍ଥିର ଅନୁଭବ କରିପାରନ୍ତି, ଶନିର ପ୍ରଭାବ, ଯାହା ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କ ରାଶିରେ ରହିଥାଏ, ନିଶ୍ଚିତ କରିବ ଯେ ଆପଣ ଭୂମିରେ ରହିବେ। ଏହି ଗ୍ରାଉଣ୍ଡିଂ ଏନର୍ଜି ଆପଣଙ୍କୁ ୟୁରେନସ୍ ଆପଣଙ୍କ ଜୀବନରେ ଆଣିପାରୁଥିବା ଯେକୌଣସି ଆଶ୍ଚର୍ଯ୍ୟକୁ ପରିଚାଳନା କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ହଠାତ୍ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବାରେ ଅଧିକ ଅନୁଭବ କରାଇବ। ଏକ ବାୟୁ ରାଶିରେ ଆପଣ ଆପଣଙ୍କର ବୌଦ୍ଧିକ ଏବଂ ଭବିଷ୍ୟତ ଚିନ୍ତାଧାରା ପାଇଁ ଜଣାଶୁଣା ଅଟନ୍ତି। ମାର୍ଚ୍ଚ ମାସ ଆପଣଙ୍କୁ ଏହି ଶକ୍ତିଗୁଡ଼ିକୁ ଆପଣଙ୍କ ଲାଭ ପାଇଁ ବ୍ୟବହାର କରିବାକୁ ଉତ୍ସାହିତ କରିବ, ଆପଣଙ୍କୁ ଆପଣଙ୍କର ଦୀର୍ଘକାଳୀନ ଭବିଷ୍ୟତ ପାଇଁ ଯୋଜନା ଏବଂ ପ୍ରସ୍ତୁତି କରିବାରେ ସାହାଯ୍ୟ ମଧ୍ୟ କରିବ। ଯଦିଓ ନମନୀୟ ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ, ଏହା ଆପଣଙ୍କ ଲକ୍ଷ୍ୟ ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ କରିବା ପାଇଁ ଏକ ଉତ୍ତମ ସମୟ ଅଟେ, ସେଗୁଡ଼ିକ କ୍ୟାରିୟର, ସମ୍ପର୍କ କିମ୍ବା ବ୍ୟକ୍ତିଗତ ବିକାଶ ସହିତ ଜଡ଼ିତ ହେଉ। ମାର୍ଚ୍ଚ ମାସର ଜ୍ୟୋତିଷ ଶକ୍ତି ହେଉଛି 2025ରେ ଆପଣ ଏପର୍ଯ୍ୟନ୍ତ କରିଥିବା ଅଗ୍ରଗତି ସମୀକ୍ଷା କରିବା ବିଷୟରେ। ବର୍ଷର ପ୍ରଥମ ତ୍ରୈମାସିକ ଶେଷ ହେବାକୁ ଯାଉଛି, ତେଣୁ ଏବେ ଆପଣ କେଉଁଠି ଅଛନ୍ତି ତାର ସମୀକ୍ଷା କରିବା ଏବଂ ଆବଶ୍ୟକୀୟ ସଂଶୋଧନ କରିବା ପାଇଁ ଉପଯୁକ୍ତ ସମୟ ଅଟେ। ଆପଣ ଏପର୍ଯ୍ୟନ୍ତ କ'ଣ ହାସଲ କରିଛନ୍ତି? ଆପଣ ଏପର୍ଯ୍ୟନ୍ତ କ'ଣ ହାସଲ କରିଛନ୍ତି? ଯେଉଁ କ୍ଷେତ୍ରଗୁଡ଼ିକରେ ଆପଣଙ୍କୁ ଉନ୍ନତି କରିବା ଆବଶ୍ୟକ, ସେହି କ୍ଷେତ୍ରଗୁଡ଼ିକର ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଏହି ମାସରେ ମହାଜାଗତିକ ଶକ୍ତି ବ୍ୟକ୍ତିଗତ ପ୍ରତିଫଳନ ଏବଂ ଆତ୍ମବିକାଶ ପାଇଁ ପ୍ରସ୍ତୁତ ହୋଇଛି। ସମ୍ପର୍କ କ୍ଷେତ୍ରରେ ମାର୍ଚ୍ଚ ମାସ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏକ ରୋମାଞ୍ଚକର ମାସ ହୋଇପାରେ, ଯାହା ଅପ୍ରତ୍ୟାଶିତ ବିକାଶ ଏବଂ ପ୍ରକାଶରେ ପରିପୂର୍ଣ୍ଣ ଅଟେ। ଆପଣଙ୍କର ଶାସକ ଗ୍ରହ ୟୁରେନସ୍ ଆପଣଙ୍କ ପ୍ରେମ ଜୀବନରେ ସ୍ୱତଃସ୍ଫୂର୍ତ୍ତିର ଭାବନା ଆଣିଥାଏ, ଯାହା ଆପଣଙ୍କ ବିଦ୍ୟମାନ ସମ୍ପର୍କରେ ହଠାତ୍ ସାକ୍ଷାତ କିମ୍ବା ପରିବର୍ତ୍ତନ ଆଣିପାରେ। ଯଦି ଆପଣ ଅବିବାହିତ, ତେବେ ମାର୍ଚ୍ଚ ମାସ କିଛି ଆଶ୍ଚର୍ଯ୍ୟ ହୋଇପାରେ। ଆପଣ ଏପରି ପରିସ୍ଥିତିରେ ନୂତନ କାହାକୁ ଭେଟିପାରନ୍ତି, ଯାହା ଆପଣ ଅତି କମରେ ଆଶା କରନ୍ତି, ସମ୍ଭବତଃ ବନ୍ଧୁ କିମ୍ବା ସାମାଜିକ ସମାବେଶ ମାଧ୍ୟମରେ। ଆପଣଙ୍କର ମନ ଏବଂ ହୃଦୟ ଖୋଲା ରଖନ୍ତୁ, କାରଣ ଏହି ନୂତନ ବ୍ୟକ୍ତି ଏକ ସତେଜ ଏବଂ ଉତ୍ସାହଜନକ ସଂଯୋଗ ଆଣିପାରନ୍ତି। ଆପଣଙ୍କର ଚାରିପାଖରେ ଥିବା ଶକ୍ତି ଗତିଶୀଳ ଏବଂ ଦ୍ରୁତ ଗତିର, ତେଣୁ ଯେକୌଣସି ନୂତନ ରୋମାଣ୍ଟିକ ପ୍ରୟାସରେ ଉତ୍ସାହର ବାୟୁ ରହିବ। ମାସର କିଛି ଅଂଶରେ ଶୁକ୍ର ଆପଣଙ୍କ ରାଶି ଦେଇ ଗତି କରିବା ସହିତ ଆପଣ ଆକର୍ଷଣ ଏବଂ ଆକର୍ଷଣ ବିକିରଣ କରିବେ। ଏହି ଗ୍ରହ ସଂଯୋଜନ ଆପଣଙ୍କର ଚୁମ୍ବକତ୍ୱକୁ ବୃଦ୍ଧି କରିବ, ଅନ୍ୟମାନଙ୍କ ସହିତ ସମ୍ପର୍କ ଗଠନ କରିବା ସହଜ କରିବ। ତଥାପି ୟୁରେନସ୍ ଖେଳରେ ଥିବାରୁ ଆପଣ ଆପଣଙ୍କ ଜୀବନରେ କାହାକୁ ପ୍ରବେଶ କରିବାକୁ ଦେଉଛନ୍ତି ସେ ବିଷୟରେ ସାଧାରଣ ଅପେକ୍ଷା ଅଧିକ ଚୟନକାରୀ ହୋଇପାରେ। ମନେ ରଖନ୍ତୁ, ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଯିଏ ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଅନନ୍ୟତାକୁ ବୁଝନ୍ତି ଏବଂ ସମର୍ଥନ କରନ୍ତି। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ମାର୍ଚ୍ଚ ମାସ ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଭାବପ୍ରବଣ ବନ୍ଧନକୁ ସୁଦୃଢ଼ କରିବାର ସମୟ ଅଟେ। ୟୁରେନସର ଅନିଶ୍ଚିତତା କିଛି ସମସ୍ୟା ଆଣିପାରେ, ଯାହାକୁ ସମାଧାନ କରିବା ଆବଶ୍ୟକ ହେବ। ଯଦିଓ ଏଗୁଡ଼ିକ ପ୍ରଥମେ ଅସହଜ ମନେ ହୋଇପାରେ, ଏହି ଚ୍ୟାଲେଞ୍ଜ ଗୁଡ଼ିକ ଶେଷରେ ଆପଣଙ୍କୁ ପରସ୍ପର ନିକଟତର କରିପାରେ। ଏହି ମାସରେ ସଚ୍ଚୋଟ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହେବ, ତେଣୁ ଆପଣଙ୍କ ଭାବନା, ଚିନ୍ତା ବିଷୟରେ ଆପଣଙ୍କ ସାଥୀଙ୍କ ସହିତ ଖୋଲା ରହିବାକୁ ହେବ। ଯଦିଓ ଆପଣ ଆପଣଙ୍କ ବୁଦ୍ଧି ଉପରେ ଅତ୍ୟଧିକ ନିର୍ଭର କରିବାକୁ ପ୍ରବୃତ୍ତ ହୁଅନ୍ତି, ଆପଣଙ୍କ ସାଥୀ ଆପଣଙ୍କଠାରୁ ଅଧିକ ଭାବପ୍ରବଣ ସଂଯୋଗ ଆବଶ୍ୟକ କରିପାରନ୍ତି। ଏହି ସମୟକୁ ଗଭୀର ସ୍ତରରେ ସଂଯୋଗ କରିବା ପାଇଁ ବ୍ୟବହାର କରନ୍ତୁ। ଆପଣଙ୍କ ସମ୍ପର୍କରେ ବୁଦ୍ଧି ଏବଂ ଭାବନାକୁ ସନ୍ତୁଳିତ କରିବା ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ବନ୍ଧନକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଆପଣଙ୍କ ସମ୍ପର୍କରେ ବୁଦ୍ଧି ଏବଂ ଭାବନାକୁ ସନ୍ତୁଳିତ କରିବା ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ବନ୍ଧନକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ତ ବନ୍ଧୁଗଣ, ଏହା ଥିଲା ମାର୍ଚ୍ଚ ମାସର କୁମ୍ଭ ରାଶିର ଲୋକମାନଙ୍କର ମହା ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦିଅନ୍ତୁ।